ପୁଣି ଗୋଡ଼ଭଙ୍ଗା ଘାଟିରେ ରୋଲର ବୋଝେଇ ଟ୍ରକ୍ ଭୟଙ୍କର ଦୁର୍ଘଟଣା, ରାସ୍ତା ପାର୍ଶ୍ୱରେ ଉଲ୍ଟିଲା। ଗୋଡ଼ଭଙ୍ଗା ଘାଟି, ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ସମସ୍ତ ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏକ ମରଣଯନ୍ତା। ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକମାନଙ୍କ ଭୟରେ ବାତାବରଣ ହୋଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ। ଏହି ସ୍ଥାନରେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନଷ୍ଟ ହୋଇଛି। ଆନୁମାନିକ ଅଧିକାଂଶ ବାଙ୍କ ଥିବାରୁ ଘଟୁଛି ଏଭଳି ଦୁର୍ଘଟଣା। ଆନନ୍ଦପୁର କରଞ୍ଜିଆ ରାସ୍ତା 53 ନମ୍ବର ରାଜ୍ୟ ରାଜପଥ ମଧ୍ୟରେ ଅବସ୍ଥିତ ଏହି ଘାଟି। ଦିନ 4ଟା ସମୟରେ ରୋଲର ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OR 09C 5867 Karanjia ସାହାରପଡ଼ାରୁ ଛେନାପଦୀକୁ ଯାଉଥିଲା ବେଳେ ଗୋଡ଼ଭଙ୍ଗା ଘାଟିରେ ଟ୍ରକ୍ ରାସ୍ତା ସାଇଡ୍ରେ ଓଲଟି ପଡ଼ିଥିଲା। ଆସନ୍ତୁ, କ'ଣ କହୁଛନ୍ତି ଗୋଡ଼ଭଙ୍ଗା ଘାଟି ଦେଇ ଯାଉଥିବା ଜଣେ ମ୍ୟାଡ଼ାମ।
ମୋ ନାଁ ହେଉଛି ରଶ୍ମିତା ବିନ୍ଧାଣୀ। ଆମ ଘର ହେଉଛି ଯାଜପୁର ରୋଡ଼ ପନାସିଆ। ସବୁବେଳେ ଯିବା ଆସିବା କରୁ ଆଉ ଦେଖୁଛୁ, ପ୍ରାୟ ଏମିତି ଯେତେ ଥର ବି ଆସୁଛୁ ଏମିତି ଦୁର୍ଘଟଣା ହେଉଛି। ଆଉ ତାର ଯଦି କିଛି ସିଦ୍ଧାନ୍ତ ନିଅନ୍ତେ ସରକାର, ତାହେଲେ କିଛି ଭଲ ହୁଅନ୍ତା। ଆଉ ବହୁତ ଦୁର୍ଘଟଣା ହେଉଛି, ଏମିତି ହେଇକି ବହୁତ ଲୋକମାନେ ଏମିତି ମଲେଣି, ହେଲେ ୟାର କିଛି ସିଦ୍ଧାନ୍ତ ନେଇପାରୁନାହାନ୍ତି। ମାସରେ ତଥାପି ଚାରି ପାଞ୍ଚଟାରୁ ବେଶୀ ଆକ୍ସିଡେଣ୍ଟ ହେଉଛି।
ଏ ରାସ୍ତା ଦେଇକି ବାରମ୍ବାର ମନ୍ତ୍ରୀଠୁ ଆରମ୍ଭ କରି ସରକାରୀ ସମସ୍ତେ, ସରକାର ଅଫିସର ପର୍ଯ୍ୟନ୍ତ ଆରମ୍ଭ କରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ସେ ଇଲେକ୍ସନ୍ ଟାଇମ୍ରେ ସବୁ ଆସୁଛନ୍ତି, ସେତେବେଳେ ଭଲ ପଇସା ଖର୍ଚ୍ଚ କରାହେଉଛି, କିନ୍ତୁ ଜନତାମାନଙ୍କ ପାଇଁ କିଛି ମାନେ ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ସୁରକ୍ଷାର ଚିନ୍ତା କରୁନାହାନ୍ତି। ଶହ ଶହ ଡ୍ରାଇଭର ଏମିତି ମରିଯାଉଛନ୍ତି, ତାଙ୍କର ପୁଣି ଘର ଛୁଆ ପିଲା ସବୁ ଭାସି ଯାଉଛନ୍ତି। ସେଥିରେ କିଛି ପଦକ୍ଷେପ ନେଉନାହାନ୍ତି କି ସେ ବିଷୟରେ କିଛି ଭାବୁ ବି ନାହାନ୍ତି କି ରାସ୍ତାଟାକୁ ଠିକ୍ କରାଯାଉ ବୋଲି କି କିଛି ହଉ ବୋଲି ସେ ବିଷୟରେ ସେ କିଛି ପଦକ୍ଷେପ ନେଉନାହାନ୍ତି। ତ ଦୟାକରି ଯଦି ସେ ବିଷୟରେ କିଛି ଭାବନ୍ତେ କି ପଦକ୍ଷେପ ନିଅନ୍ତେ, ଏତେ ଜୀବନ ଯାଆନ୍ତା ନାହିଁ କି ମାନେ ଏମିତି କିଛି ବି ଆଉ ହୁଅନ୍ତା ନାହିଁ, ଦୁର୍ଘଟଣାରୁ ଟିକେ ବଞ୍ଚିତ ରୁହନ୍ତେ। ଆଉ ଯେଉଁ ଲୋକ ମରିଯାଉଛନ୍ତି ମାସକୁ ମାନେ ଦୁଇ ତିନିଟା ଯେଉଁ ଆକ୍ସିଡେଣ୍ଟ ହେଇଯାଉଛି, ସେଇଟା ହୁଅନ୍ତା ନାହିଁ ଆଉ।
ମୋ ନାଁ ରବି ଦେଉରୀ, ମୋ ଘର ଗୋଡ଼ଭଙ୍ଗା, ଗୋଡ଼ଭଙ୍ଗା ବାସିନ୍ଦା ମୁଁ। ଏଠି ପ୍ରାୟ 10 ଦିନ କିମ୍ବା 12 ଦିନ ଭିତରେ ନିହାତି ଗୋଟେ ଆକ୍ସିଡେଣ୍ଟ ହେଉଛି। ନେତା ମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଏଠି କିଛି ବି ପ୍ରଶାସନ କିମ୍ବା ନେତାର କିଛି ଗୋଟେ ସାଇନ୍ ବୋର୍ଡ଼ କିମ୍ବା କୌଣସି ଗୋଟେ ଡ୍ରାଇଭରମାନଙ୍କ ପାଇଁ ଏଠି ସାହାଯ୍ୟ ସହଯୋଗ କିମ୍ବା ଏଠି ସାଇନ୍ ବୋର୍ଡ଼ର କିଛି ସୁବିଧା ନାହିଁ। ସେଥିପାଇଁ ଆମର ବାରମ୍ବାର ଏଠି ଗୋଡ଼ଭଙ୍ଗା ଘାଟିରେ ଆକ୍ସିଡେଣ୍ଟ ହେଉଛି ପ୍ରତି 10 ଦିନ 20 ଦିନ ଭିତରେ। ଆପଣ ଦେଖିପାରୁଛନ୍ତି କେମିତି ଏଇ ଆକ୍ସିଡେଣ୍ଟରେ ଏଇ ଜାଗାଟା ସବୁ ଆକ୍ସିଡେଣ୍ଟରେ ଏମିତି ହେଇଛି। ପ୍ରଥମେ ଆଣିଥିଲା ଟାଇଲ୍ ବୋଝେଇ, ଇଏ ବି ଟାଇଲ୍ ପଡ଼ିଛି। ଏବେ ଦେଖିପାରୁଛନ୍ତି ଗୋଟେ ଟ୍ରକ୍ ଆସିଛି, ତା ଉପରେ ରୋଲର ଚକା ଲୋଡ଼ ହେଇକିରି ଭାରସାମ୍ୟ ହରି ସେପଟକୁ ମାନେ ଓଲଟି ଯାଇଛି। ଏଇ ଯଦି ଓଲଟିବା ପୂର୍ବରୁ ଆମେ କିଛି ସାଇନ୍ ବୋର୍ଡ଼, ସରକାର ତରଫରୁ କିଛି ଗୋଟେ ସାଇନ୍ ବୋର୍ଡ଼ ଥାନ୍ତା, ତାହେଲେ ଡ୍ରାଇଭର ଅବଗତ ହେଇଥାନ୍ତେ। କିନ୍ତୁ ସେ ଏଠି କିଛି ନାହିଁ, ସେ ସୁବିଧା କିଛି ନାହିଁ। ପ୍ରତ୍ୟେକ 10-12 ଦିନ ଭିତରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ଏଇ ସୁବିଧାଟି କଲେ ଯେତିକି ବି ଆମର ଆକ୍ସିଡେଣ୍ଟ ହେଉଛି ତାଙ୍କର ପିକ୍ଚର ଲିଆଯାଉ ଉପରେ ଏବଂ ତଳେ ତାଙ୍କର ପୋଷ୍ଟର ଦେଲେ କିଛି ଡ୍ରାଇଭର ଯେଉଁ ଆସୁଛନ୍ତି ବାହାରିକିଆ, ସେମାନେ କିଛି ଅବଗତ ହେବେ ନା ଆଗକୁ ଆକ୍ସିଡେଣ୍ଟ ସବୁବେଳେ ହେଉଛି, ଏଇସବୁ ପୋଷ୍ଟର ଲାଗିଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ସମସ୍ୟାଟି ଟିକେ କଲେ ଡ୍ରାଇଭର କିଛି ଉନ୍ନତି ପାଇପାରିବେ, ଭଲରେ ଯିବେ, ଭଲରେ ଆସିବେ।
ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା ବେଳେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ପଠାଯାଇଛି। ମୟୁରଭଞ୍ଜ ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ହୋଙ୍କ ସହ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।